Good morning Odisha. ଆଜି ହେଉଛି ମେ ମାସ 21 ତାରିଖ, ମଙ୍ଗଳବାର। ତେବେ ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମାତ୍ର 5 ମିନିଟରେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମାଗଣା ବିଜୁଳି ନବୀନ ଗ୍ୟାରେଣ୍ଟି ବିଜେଡି ବିଜୟ ପାଇଁ ମୁଖ୍ୟ ଅସ୍ତ୍ର ପାଲଟିଛି। ରାଜ୍ୟରେ ନିର୍ବାଚନ ପାଇଁ ରାଜନୈତିକ ବାତାବରଣ ଉଷ୍ମ ରହିଛି। ତେବେ ଏହାରି ମଧ୍ୟରେ ସାରା ରାଜ୍ୟରେ ନବୀନଙ୍କ ଗ୍ୟାରେଣ୍ଟି ନେଇ ଚର୍ଚ୍ଚା ଲାଗି ରହିଛି। ଓଡ଼ିଶାବାସୀ ନବୀନଙ୍କ ଗ୍ୟାରେଣ୍ଟି ସହିତ ପରିଚିତ ଅଛନ୍ତି। ନବୀନ ପଟ୍ଟନାୟକ ଯାହା ବି କୁହନ୍ତି, ତାହା କରିକି ଦେଖାନ୍ତି। ଜୁନ୍ 9 ତାରିଖରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି କହୁଛନ୍ତି। ସେହିଦିନ ହିଁ କ୍ୟାବିନେଟ୍ ବିଦ୍ୟୁତ୍ ଛାଡ଼ ନେଇ ମୁଖ୍ୟମନ୍ତ୍ରୀ ପ୍ରଥମ ଦସ୍ତଖତ କରିବେ। ନବୀନ ନିର୍ବାଚନ ଇସ୍ତାହାର ଦେଇଥିବା ପ୍ରତିଶ୍ରୁତି ସରକାର ଗଠନର ପ୍ରଥମ ଦିନ ହିଁ ପୂରଣ କରିବେ ବୋଲି ସେ କହିଛନ୍ତି। ଭୋଟ ଦେଉଛି ଓଡ଼ିଶା। ଅପରାହ୍ନ 5ଟା ସୁଦ୍ଧା 60.55% ଦେଇଛନ୍ତି ମତଦାନ। ଆଜି ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଉଥିବା ବେଳେ ଜନତା ମଧ୍ୟ ଜୋରଦାର ମତଦାନ କରିଛନ୍ତି। ସକାଳୁ ପାଣିପାଗ ମଧ୍ୟ ଭଲ ରହିଥିବା ଲୋକମାନେ ମତଦାନ କରିବାକୁ ବହୁ ସଂଖ୍ୟାରେ ଆସୁଛନ୍ତି। ଭୋଟଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ତଥ୍ୟ ଅନୁଯାୟୀ ଅପରାହ୍ନ 5ଟା ସୁଦ୍ଧା 60.55% ହୋଇଛି ମତଦାନ। ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଦେବେ ମ୍ୟାଟ୍ରିକ୍ ପିଲା। 2025ରୁ ଦ୍ୱାଦଶ ପିଲା ବି ହେବେ ସାମିଲ। ଦେଶରେ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆସନ୍ତା ବର୍ଷରୁ ମ୍ୟାଟ୍ରିକ୍ ପିଲାଙ୍କ ପାଇଁ ବାର୍ଷିକ ଦୁଇଥର ବୋର୍ଡ ପରୀକ୍ଷା ଅନୁଷ୍ଠିତ କରିବା ନେଇ ଆଲୋଚନା ହେଇଛି। ଏଥିପାଇଁ ଲଜିଷ୍ଟିକ୍ ବିକଶିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଆସନ୍ତା 2025-26 ଶିକ୍ଷାବର୍ଷରୁ ଏହି ନିୟମ ଲାଗୁ ହେବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଅଛି। 2025-26 ଶିକ୍ଷାବର୍ଷ ମ୍ୟାଟ୍ରିକ୍ ଓ ଦ୍ୱାଦଶ ଶ୍ରେଣୀର ପିଲାମାନେ ଦୁଇଥର ବୋର୍ଡ ପରୀକ୍ଷା ସାମିଲ ହେବେ ସୁଯୋଗ ମିଳିବ ବୋଲି କେନ୍ଦ୍ର ସରକାର ଶିକ୍ଷାମନ୍ତ୍ରୀ କହିଛନ୍ତି। ଜାମ୍ମୁ କାଶ୍ମୀରରେ ସୋପିଆନ ଓ ଅନନ୍ତନାଗରେ ଆତଙ୍କବାଦୀ ଆକ୍ରମଣ। ପୂର୍ବ ସରପଞ୍ଚ ମୃତ, ପର୍ଯ୍ୟଟକ ଦମ୍ପତି ମଧ୍ୟ ଆହତ। ଜାମ୍ମୁ କାଶ୍ମୀର ସୋପିଆନ ଏବଂ ଅନନ୍ତନାଗ ଜିଲ୍ଲାରେ ଦୁଇଟି ପୃଥକ ଆତଙ୍କବାଦୀ ଆକ୍ରମଣ ହୋଇଛି। ଆକ୍ରମଣରେ ଜଣେ ବିଜେପି ନେତା ତଥା ପୂର୍ବତନ ସରପଞ୍ଚଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ପର୍ଯ୍ୟଟକ ଆହତ ହୋଇଛନ୍ତି। ପ୍ରଥମ ଘଟଣା ଗତକାଲି ରାତି ପ୍ରାୟ 10ଟା ବେଳେ ସୋପିଆନ ହିରପାରେ ଅଞ୍ଚଳରେ ପୂର୍ବତନ ସରପଞ୍ଚ ଏଜେ ଶେଖଙ୍କୁ ଆତଙ୍କବାଦୀ ଗୁଳି କରି ହତ୍ୟା କରିଥିଲେ। କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା, ମାଗଣାରେ ମିଳିବ ସାଇକେଲ। ଦେଶର ଲୋକଙ୍କ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରେ ସରକାର ନୂତନ ମାଗଣା ସାଇକେଲ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଯଦି ଜଣେ ଆପଣ ଭାରତର ନାଗରିକ ହୋଇଥିବେ, ତ ଏହି ଯୋଜନାର ଆପଣ ଫାଇଦା ଉଠାଇ ପାରିବେ। ଏହି ଯୋଜନାରୁ ସରକାର ସାଇକେଲ କିମ୍ବା ସାଇକେଲ ବାବଦକୁ 3000 ଟଙ୍କା ଯୋଗାଇ ଦେଉଛନ୍ତି ମାଗଣାରେ। ଯୋଜନା କେନ୍ଦ୍ର ସରକାର ଦେଉଛନ୍ତି। ଏଥିରେ ଦେଶର ସମସ୍ତ ହିତାଧିକାରୀ, ଯେଉଁମାନେ ଏନ୍ଆର୍ଇଜିଏରେ ଅଧୀନରେ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି କିମ୍ବା ଅନ୍ୟତ୍ର ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ଇ ଶ୍ରମ କାର୍ଡଧାରୀମାନେ ଏହି ଯୋଜନା ପାଇଁ ଯୋଗ୍ୟ। ଏହି ଯୋଜନାରେ ଆବେଦନ କରି ସେମାନେ ସାଇକେଲ ମଧ୍ୟ ପାଇପାରିବେ। 18 ଲକ୍ଷ ମୋବାଇଲ ନମ୍ବର ହେବ ବନ୍ଦ, ଟେଲିକମ୍ କମ୍ପାନୀଗୁଡ଼ିକୁ ଡିଓଟିର ନିର୍ଦ୍ଦେଶ। ଟେଲିକମ୍ କମ୍ପାନୀଗୁଡ଼ିକ 18 ଲକ୍ଷ ମୋବାଇଲ ନମ୍ବର ବନ୍ଦ କରିବାକୁ ଯାଉଛନ୍ତି। ସାଇବର ଅପରାଧ ଓ ଅନଲାଇନ୍ ଠକେଇ ଉପରେ ସରକାର ନେଇଥିବା ଏହି ସବୁ ବଡ଼ କାର୍ଯ୍ୟ ହୋଇପାରେ। ନିକଟରେ ଟେଲି ଯୋଗାଯୋଗ ବିଭାଗ ଡିଓଟି 28,000ରୁ ଅଧିକ ମୋବାଇଲ ହ୍ୟାଣ୍ଡସେଟ୍ ସଂଯୋଗ ବିଚ୍ଛିନ୍ନ କରିବାକୁ ନିର୍ଦ୍ଦେଶ ଜାରି କରିଥିଲା। ଏହି ମୋବାଇଲ ହ୍ୟାଣ୍ଡସେଟ୍ ଗୁଡ଼ିକ ସାଇବର ଅପରାଧ ପାଇଁ ବ୍ୟବହୃତ ହେଉଥିଲା। ବର୍ତ୍ତମାନ ଏହି ମୋବାଇଲ ହ୍ୟାଣ୍ଡସେଟ୍ ବ୍ୟବହୃତ ମୋବାଇଲ ନମ୍ବରକୁ ଅବରୋଧ କରିବାକୁ ସରକାର ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଓଲଟିଲା ଗାଡ଼ି। ଭୟଙ୍କର ସଡ଼କ ଦୁର୍ଘଟଣାରେ 18 ମୃତ୍ୟୁ, 8 ଜଣ ଗୁରୁତର ହୋଇଛନ୍ତି। ଛତିଶଗଡ଼ କୱାର୍ଦ୍ଧା ଅଞ୍ଚଳରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତ ଗତିରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ 18 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ 14 ଜଣ ମହିଳା ପ୍ରାଣ ହରାଇଥିବା ବେଳେ ଏତଦ୍ବ୍ୟତୀତ 8 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ଶ୍ରମିକମାନଙ୍କୁ ନେଇ ଜଙ୍ଗଲକୁ ଫେରିବା ବେଳେ ଏହିଭଳି ଦୁର୍ଘଟଣା ହୋଇଛି। ପିକଅପ୍ ଗାଡ଼ି 25-30 ଜଣ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କ ମୃତ୍ୟୁ ଘଟଣା ଘଟିଛି ବୋଲି ଯାହା ସୂତ୍ରରୁ ଜଣାପଡ଼ିଅଛି। ଆସୁଛି ଆଗକୁ ବହୁତ ବଡ଼ ଲଘୁଚାପ। ପ୍ରବଳ ବର୍ଷାର ମୁକାବିଲା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ସତର୍କ କଲେ ଏସ୍ଆର୍ସି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିକୁ ନେଇ ସତର୍କ କରାଇଲେ ରାଜ୍ୟର ଏସ୍ଆର୍ସି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଆରଡିସିଙ୍କୁ ଚିଠି ଲେଖିଲେ। ପ୍ରବଳ ବର୍ଷାର ମୁକାବିଲା ନେଇ ପ୍ରସ୍ତୁତ ରହିବାକୁ ସତର୍କ ମଧ୍ୟ ଦେଲେ। ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ। ବଡ଼ଦାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଗା ରୋଡ୍ ଶୋର କାର୍ଯ୍ୟକ୍ରମ ଚାଲିଛି। ଏହି ରୋଡ୍ ଶୋରେ ମନମୋହନ ସାମଲ, ସମ୍ବିତ ପାତ୍ର ମଧ୍ୟ ସାମିଲ ହୋଇଛନ୍ତି। ମରିଚକୋଟ ଛକରୁ ମେଡିକାଲ ଛକ ଯାଏଁ ରୋଡ୍ ଶୋ କାର୍ଯ୍ୟକ୍ରମ ଚାଲିଥିଲା। ଦୁଇ ପାର୍ଶ୍ୱରୁ ଉଭୟ ଲୋକ ଅଭିବାଦନ କରିଥିଲେ। ରୋଡ୍ ଶୋ ସମୟରେ ଝାଞ୍ଜି କୀର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ସଂଖ୍ୟାର ଲୋକ ରୋଡ୍ ଶୋରେ ଯୋଗଦାନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାହସ ବା ଉତ୍ସାହନ ପ୍ରଦାନ କରିଥିଲେ। ଦେଶରେ ସନ୍ଦିଗ୍ଧ ଆଇଏସ୍ଆଇ ଏଜେଣ୍ଟ, ବିମାନ ବନ୍ଦର ଉଡ଼ାଇବାକୁ ଦେଉଥିଲେ ଧମକ। ଭାରତରେ ସନ୍ଦିଗ୍ଧ ଆତଙ୍କବାଦୀକୁ ଠାବ କରାଯାଇଅଛି। ଗୁଜୁରାଟ ଜିଲ୍ଲା ଅହମ୍ମଦାବାଦରୁ ଧରାପଡ଼ିଛନ୍ତି ଚାରି ଜଣ ଆଇଏସ୍ଆଇ ଆତଙ୍କବାଦୀ। ଆଜି ଗୁଜୁରାଟର ଆଣ୍ଟି ଟେରର ସ୍କ୍ୱାଡ୍ ଆତଙ୍କବାଦୀ ଅହମ୍ମଦାବାଦ ବିମାନ ବନ୍ଦର ଗିରଫ କରିଛି। ବିମାନ ବନ୍ଦରକୁ ବୋମା ପକାଇବା ଉଡ଼ାଇ ଦେବାକୁ ଧମକ ଦେଉଥିଲା। କିଛି ଦିନ ତଳେ ମିଳିଥିବା ଏହି ଧମକ ପାଇଁ ଆଜି ପୋଲିସ ଚାରି ଜଣ ଆତଙ୍କବାଦୀକୁ ଗିରଫ କରିଛି। ତେବେ ଗିରଫ ହୋଇଥିବା ଆତଙ୍କବାଦୀ ଶ୍ରୀଲଙ୍କାର ନାଗରିକ ହୋଇଥିବା ଜଣାପଡ଼ିଅଛି।